ଆଜି ଆମେ କଥା ହେବା ଅଷ୍ଟିଓଆର୍ଥ୍ରାଇଟିସ୍ ସମ୍ପର୍କରେ। ଅଷ୍ଟିଓଆର୍ଥ୍ରାଇଟିସ୍ କ'ଣ? ଏହା କାହିଁକି ହୋଇଥାଏ? ଔଷଧ ଓ ମଲମ ବ୍ୟବହାର ପରେ କାହିଁକି ଏହି ଯନ୍ତ୍ରଣାଠାରୁ ଉପଶମ ମିଳୁନାହିଁ ଏବଂ ପେନ୍ କ୍ଲିନିକ୍ରେ ଅଷ୍ଟିଓଆର୍ଥ୍ରାଇଟିସ୍ ଯନ୍ତ୍ରଣାର କିଭଳି ସଫଳତାର ସହ ଚିକିତ୍ସା କରାଯାଇଥାଏ? ଶରୀରର ବିଭିନ୍ନ ଗଣ୍ଠିକୁ ଏକା ସାଙ୍ଗରେ ଆକ୍ରାନ୍ତ କରୁଥିବା ବିଭିନ୍ନ ପ୍ରକାରର ଗଣ୍ଠିବାତ ରୋଗ ମଧ୍ୟରୁ ଅଷ୍ଟିଓଆର୍ଥ୍ରାଇଟିସ୍ ଗୋଟିଏ ମୁଖ୍ୟ ରୋଗ। ଏହି ରୋଗରେ ଆଣ୍ଠୁଗଣ୍ଠି ଫୁଲିବା ସହିତ ଭୀଷଣ ଯନ୍ତ୍ରଣା ହୋଇଥାଏ। ଫଳରେ ଚଲାବୁଲା କରିବା ସହିତ ଦୈନନ୍ଦିନ କାମ କରିବା ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ଅସମ୍ଭବ ହୋଇପଡ଼େ।
ଆର୍ଥରାଇଟିସ୍ ବହୁତ ପ୍ରକାରର ଅଛି, ପାର୍ଟିକୁଲାରଲି ଯେଉଁଟା ଏଜ୍ ରିଲେଟେଡ୍ ଡିଜେନେରେଟିଭ୍ ପ୍ରୋସେସ୍, ଯେଉଁଟାକି ବୟସ ହେଲେ ୟୁଜୁଆଲି ହୁଏ, ବାର୍ଦ୍ଧକ୍ୟ ଯୋଗୁଁ ଡେଭଲପ୍ କରିଥାଏ, ସେଇଟାକୁ ଆମେ କହୁ ଅଷ୍ଟିଓଆର୍ଥ୍ରାଇଟିସ୍ ବା ଆଣ୍ଠୁଗଣ୍ଠି ଜନିତ ବାତ, ବୟସ ଯୋଗୁଁ ଯେଉଁଟା ଷ୍ଟାର୍ଟ ହୁଏ। ତେବେ ୟୁଜୁଆଲି ଏଜ୍ ହେଲା ପରେ ହିଁ ଏଇଟା ଦେଖାଯାଏ, ବଟ୍ ଆଜିର ଜୀବନଶୈଳୀରେ ଯେମିତି ଲୋକମାନଙ୍କର ଦେଖାଯାଉଛି, ଅର୍ଲି 30s ଅର୍ 40sରେ ବି ଏ ପ୍ରକାର ପେନ୍ ଉପୁଜୁଛି, ଯେଉଁଥିରେ କି ନିର ଡିଫର୍ମିଟି ଷ୍ଟାର୍ଟ ହେଉଛି। So osteoarthritis basically is a degenerative process, ଯେଉଁଥିରେ କି ଆଣ୍ଠୁ ଭିତରର ଯେଉଁ କାର୍ଟିଲେଜ୍ ଥାଏ ବା ତା ଭିତରେ ଯେଉଁ ସାଇନୋଭିଆଲ ଫ୍ଲୁଇଡ୍ ଥାଏ, ସେଗୁଡ଼ାକର ଆମାଉଣ୍ଟ କମିଯାଏ ଏବଂ ଧୀରେ ଧୀରେ କାର୍ଟିଲେଜ୍ ଡିଜେନେରେସନ୍ ହୁଏ। ସୋ ହାଡ଼କୁ ହାଡ଼ ଘଷି ହେବା ଆରମ୍ଭ କରେ। ସୋ ସେଇଥିରୁ ବି ଯେଉଁ ପାର୍ଟିକଲ୍ସ ଆସେ, ସେଟା ବି ଜମିକି ରହେ। ସୋ ସେଇଥିରୁ ଧୀରେ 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 ଇନଫ୍ଲାମେସନ୍ ହେଇକି ପେନ୍ ଉପୁଜିଥାଏ ଏବଂ ଧୀରେ ଧୀରେ ଡିଫର୍ମିଟି ବି ଷ୍ଟାର୍ଟ ହୁଏ।
ସାଧାରଣତଃ ବୟସ ବଢ଼ିବା ସହ ଅଷ୍ଟିଓଆର୍ଥ୍ରାଇଟିସ୍ ରୋଗର ଧୀରେ ଧୀରେ ବଢ଼ିଥାଏ। ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଅନେକେ ଗରମ ପାଣି ସେକ ସହିତ ମଲମ କିମ୍ବା ଔଷଧ ଦୋକାନୀକୁ ପଚାରି କିଛି ପେନ୍ କିଲର ଖାଇଥାନ୍ତି। ହେଲେ ଏହା ଆଦୌ କରିବା ଠିକ୍ ନୁହେଁ। ଏହାଦ୍ୱାରା ଯନ୍ତ୍ରଣାରୁ ସିନା କିଛି ଘଣ୍ଟା ପାଇଁ ଉପଶମ ମିଳିଥାଏ, ହେଲେ କିଛି ସମୟ ପରେ ପୁଣି ସେହି ପୁରୁଣା କଥା। ଏହାଛଡ଼ା ନିୟମିତ ପେନ୍ କିଲର ଖାଇବା ଫଳରେ ଏହାର କୁପ୍ରଭାବ ଆମର କିଡନୀ ସହିତ ବିଭିନ୍ନ ଅଙ୍ଗ ଉପରେ ମଧ୍ୟ ପଡ଼ିଥାଏ।
ଏଇଟାକୁ ବେସିକାଲି ଚାରିଟା ଷ୍ଟେଜ୍ରେ ଡିଭାଇଡ଼ କରାହେଇଛି। ଷ୍ଟେଜ୍ 1, ଯେଉଁଠି ସମ୍ପୂର୍ଣ୍ଣ ରୂପେ ନର୍ମାଲ ଟିସ୍ୟୁଜ୍ ଅଛି ଏବଂ ଜଷ୍ଟ ମାଇଲ୍ଡ ଇନଫ୍ଲାମେସନ୍ ଷ୍ଟାର୍ଟ ହେଉଛି। ଷ୍ଟେଜ୍ 2, ଯେଉଁଥିରେ କି ଆପଣଙ୍କର କିଛିଟା ଟିସ୍ୟୁ ଇଞ୍ଜୁରି ବଢ଼ିଛି, ଇନଫ୍ଲାମେସନ୍ର ଆମାଉଣ୍ଟ ବି ବଢ଼ୁଛି। ଷ୍ଟେଜ୍ 3, ଅଲମୋଷ୍ଟ ଗ୍ୟାପ୍ ବହୁତ କମିଗଲାଣି ଏବଂ କାର୍ଟିଲେଜ୍ ଟିସ୍ୟୁ ଅଲମୋଷ୍ଟ ନିଲକେ ବରାବର ଆସିଗଲାଣି। ଏବଂ ଷ୍ଟେଜ୍ 4, ଯେଉଁଠିକି ଡିଫର୍ମିଟି ବହୁତ ଅଧିକା ଅଛି ଏବଂ କାର୍ଟିଲେଜ୍ ଟିସ୍ୟୁ ଅଲମୋଷ୍ଟ ନାହିଁ କହିବାକୁ ଗଲେ। ତେବେ ଡିଫରେଣ୍ଟ ଷ୍ଟେଜେସ୍ ହିସାବରେ ତାର ଟ୍ରିଟମେଣ୍ଟ ବି ଭ୍ୟାରି କରିଥାଏ। ତେବେ ଏଇ ଯେଉଁ ନି ଅଷ୍ଟିଓଆର୍ଥ୍ରାଇଟିସ୍ରେ ଲୋକମାନେ ପେନ୍ କ୍ଲିନିକ୍କୁ ଆସନ୍ତି, ସେମାନଙ୍କୁ ଇନିସିଆଲି କୁହାଯାଏ ଯେ ଆପଣ ମେଡ଼ିସିନ୍ସ ନିଅନ୍ତୁ। କିଛିଟା ମେଡ଼ିସିନ୍ସ ଅଛି ଯେଉଁଗୁଡ଼ାକ କି ଆପଣ ନର୍ମାଲ ଲାଙ୍ଗୁଏଜରେ କହିପାରନ୍ତି ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ୍ସ ଆଉ ପେନ୍ କିଲର୍ସ ଦିଆଯାଏ, ଯେଉଁଥିରେ କି ଆଣ୍ଠୁ ଭିତରର ଇନଫ୍ଲାମେସନ୍କୁ କମ୍ କରିବା ପାଇଁ ସେଟା ହେଲ୍ପ କରେ। ସୋ ଏଇ ମେଡ଼ିସିନ୍ସ ଗୁଡ଼ାକ ଅଲମୋଷ୍ଟ ଲାଇକ୍ ଷ୍ଟେଜ୍ 1ରେ ବହୁତ ଭଲ କାମ କରେ ଏବଂ with little physiotherapy or exercise ଏବଂ ମେଡ଼ିସିନ୍ସରେ ଆପଣଙ୍କ ଅଲମୋଷ୍ଟ ତାର ରିଲିଫ୍ ହେଇଯାଏ।
ତେବେ ଯଦି ଆପଣଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରାଥମିକ ଅବସ୍ଥାରେ ଅଛି, ତେବେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଯନ୍ତ୍ରଣାଠାରୁ ଉପଶମ ମିଳିପାରିବ, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା।
ସବୁଠୁ ବଡ଼ ଫ୍ୟାକ୍ଟର ଯେଉଁଟା ଆମର ଏଥିରେ ଦରକାର, ସେଟା ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। କେତେଟା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ନିହାତି ଦରକାର, କେତେଟା ଜିନିଷ ଆପଣ କରିବା କଥା ଆଉ କେତେଟା ଜିନିଷ ନ କରିବା କଥା। ଆପଣଙ୍କର ୱେଟ୍ ଅଧିକା ଅଛି, ତାହେଲେ ପୁରା total weight comes to knee। ଆପଣ ଯଦି ତଳେ ବସିକି ଉଠନ୍ତି ବା କୌଣସି ଜାଗାରେ ଉଠନ୍ତି, ପୁରା ଟୋଟାଲ୍ ବଡ଼ିର ୱେଟ୍ ଆପଣଙ୍କ ନି ଉପରକୁ ଆସେ। So weight reduction is first thing। ତା ଲାଗି ଆପଣଙ୍କୁ କେତେଟା ଜିନିଷ କରିବାକୁ ପଡ଼ିବ? ହେଲ୍ଦି ଡାଏଟ୍ ନେବାକୁ ପଡ଼ିବ, ସ୍ମୋକିଂ, ଆଲକୋହଲ ଏଗୁଡ଼ାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ହେଲ୍ଦି ଡାଏଟ୍ ଯେଉଁଥିରେ କି which are rich in calcium and vitamin D particularly, ସେଗୁଡ଼ା ଆପଣଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେବ। ତା ସାଙ୍ଗରେ ଆପଣଙ୍କୁ ୟୋଗା, ଏକ୍ସରସାଇଜ, ସୁଇମିଂ, ପ୍ରାଣାୟାମ, କୋପିଂ ଏକ୍ସରସାଇଜ ଏସବୁ ଜିନିଷ ଗୁଡ଼ାକ କରିବାକୁ ପଡ଼ିବ, ଯେଉଁଥିରେ କି ରିଲାକ୍ସେସନ୍ ଏକ୍ସରସାଇଜ ଏସବୁ ଗୁଡ଼ାକ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ନିଜ ଷ୍ଟାଟସ୍ ଟିକେ ବେଟର୍ ରହିବ। କେତେଟା ଜିନିଷ ଯେଉଁଗୁଡ଼ାକ କି କରିବେନି, ଯେମିତିକି ଆପଣଙ୍କୁ ତଳେ ବସିବା ମନା, ତଳେ ଚକା ପକେଇକି ବସିବା ମନା, ସ୍କ୍ୱାଟିଂ ମନା। ସୋ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା ପାଇଁ ୟୁଜୁଆଲି ମନା କରାଯାଏ। Try to use the English toilet or the commode toilet ଆପଣ ୟୁଜ୍ କରିବେ। Jumping, running or climbing a stair, ସିଡ଼ି ଚଢ଼ିବା, ଏସବୁ ଜିନିଷ ଗୁଡ଼ାକ ୟୁଜୁଆଲି ମନା କରାଯାଏ, କାହିଁକି ସେଥିରେ ନି ଉପରେ ପ୍ରେସର ଅଧିକା ପଡ଼େ। ଜମ୍ପିଂ ବା ଦୌଡ଼ିବା, ରଫ୍ ସର୍ଫେସ୍ରେ ଦୌଡ଼ିବା, ଏ ଜିନିଷ ଗୁଡ଼ାକ ଟିକେ ପ୍ରିଭେଣ୍ଟ କରେ। ବାଇକ୍ ରାଇଡ଼ିଂରେ ବି ଏ ଜିନିଷ ବେଳେବେଳେ ବଢ଼େ। ସୋ ଏଇ ଜିନିଷ ଗୁଡ଼ାକ ଟ୍ରାଏ କରିବେ ଆପଣ ଆଭଏଡ଼ କରିବା ପାଇଁ ଏବଂ ଏକ୍ସରସାଇଜ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କଲେ ୟୁଜୁଆଲି ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ପର୍ଯ୍ୟନ୍ତ ଆପଣଙ୍କର ଏସବୁ ଜିନିଷରେ ଠିକ୍ ହେଇଯାଇପାରିବ।
ଏହିସବୁ ଉପାୟ ପରେ ଯଦି ଆପଣଙ୍କୁ ଯନ୍ତ୍ରଣାରୁ ଉପଶମ ମିଳୁନାହିଁ, ତେବେ ଆଜି ହିଁ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ହେଲ୍ଥ ଭିଲେଜ ହସ୍ପିଟାଲର ପେନ୍ କ୍ଲିନିକ୍ ସହ ଯୋଗାଯୋଗ କରନ୍ତୁ।
କାରଣ ଏଠାରେ ବିନା ଅପରେସନରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଯନ୍ତ୍ରଣାଠାରୁ ଉପଶମ ମିଳିପାରୁଛି।
କିନ୍ତୁ ଷ୍ଟେଜ୍ 2ରେ ଯଦି ଏସବୁ କଲା ପରେ ବି ରିଲିଫ୍ ହେଉନି, ତାହେଲେ ଆମେ କିଛିଟା ଇଞ୍ଜେକ୍ସନ୍ସ ଅଛି ଯେଉଁଗୁଡ଼ାକ କି ଆମେ ନିରେ ଦେଇପାରିବା। ଯେମିତିକି ଆପଣ ହାଇଲୁରୋନିକ୍ ଏସିଡ୍ ଅଛି, ହାଇଲି ମଡ଼ିଫାଏଡ୍ ହାଇଲୁରୋନିକ୍ ଏସିଡ୍, ଯେଉଁଟା ଆଜିକାଲି କ୍ରସ୍ ଲିଙ୍କ ପଲିମର ଆସୁଛି, ଲାଇକ୍ ମୋନୋଭିସ୍କ ସପ୍ଲିମେଣ୍ଟସ୍, ସେଗୁଡ଼ାକ ଇଞ୍ଜେକ୍ଟ ଦେଇପାରିବା। ଯଦି ସେଟା ବି କାମ କଲାନି, ତାହେଲେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଅଛି, ଯେଉଁଟା ଆପଣଙ୍କର ପର୍ଟିକୁଲାର ନିଜ ବ୍ଲଡ଼ରୁ ତିଆରି କରିକି ଇଞ୍ଜେକ୍ଟ କରାହୁଏ, ସେଟା ବି ଇଞ୍ଜେକ୍ଟ କରିପାରିବା। ଏବଂ ଷ୍ଟେଜ୍ 3 ଆଡ଼ଭାନ୍ସ କିମ୍ବା ଷ୍ଟେଜ୍ 4ରେ ଯଦି ପହଞ୍ଚିଗଲାଣି, ତାହେଲେ ଏସବୁ ଇଞ୍ଜେକ୍ସନ୍ସ ଗୁଡ଼ାକର ରୋଲ୍ ବହୁତ କମିଯାଉଛି। ସେଠି ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ବା ଆଣ୍ଠୁ ଚାରିପଟେ ଯେଉଁ ନର୍ଭ ଗୁଡ଼ାକ ଥାଏ, ସେ ନର୍ଭ ଗୁଡ଼ାକୁ ଆମେ ଆବ୍ଲେଟ୍ କରିପାରିବା, ଯେଉଁଥିରେ କି ଆପଣ ପେନ୍ ଜାଣିପାରିବେନି। ଆଉ when you come to stage 4, ideally କୌଣସି ମେଡ଼ିସିନ୍ସ ବା ଇଞ୍ଜେକ୍ସନ୍ସ ବେଶୀ ରେସ୍ପଣ୍ଡ କରେନି। ଆଇଡ଼ିଆଲି ଆମେ ଆଡ଼ଭାଇସ୍ କରୁ ନି ରିପ୍ଲେସମେଣ୍ଟ ସର୍ଜରୀ ପାଇଁ। ଯେଉଁମାନେ ନି ରିପ୍ଲେସମେଣ୍ଟ କରେଇ ପାରୁନାହାନ୍ତି because of ଆଡ଼ଭାନ୍ସଡ ଏଜ୍ କିମ୍ବା because of other parameters, ବହୁତ ସାରା ଡିଜିଜ୍ ଅଛି, ସେମାନେ ପେନ୍ କ୍ଲିନିକ୍ ସେମାନଙ୍କ ପାଇଁ just like a boon because they get pain free with the radio frequency ablation, ଯେଉଁଥିରେ କି ଆମର ସେଇ ଆଣ୍ଠୁ ଚାରିପଟେ ଯେଉଁ ନର୍ଭ ଗୁଡ଼ାକୁ ଆମେ ପୋଡ଼ିଦେଲେ ୟୁଜୁଆଲି ପେନ୍ ରିଲିଫ୍ ହେଇକି ରହେ ଏବଂ କିଛିଟା ମାତ୍ରାରେ ସେମାନେ ତାଙ୍କର ନର୍ମାଲ ଜୀବନଶୈଳୀ ମେଣ୍ଟେନ୍ କରିପାରିବେ। ତେବେ ସବୁଠୁ ବେଷ୍ଟ ପାର୍ଟ ହେଉଛି କ'ଣ? ଏକ ତ କୌଣସି ପ୍ରକାରର ଏଜ୍ର ଲୋକଙ୍କର ଏଇଟା କଲେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ୟୁଜୁଆଲି ପୋଷ୍ଟ ପ୍ରୋସିଜିଓର ପେସେଣ୍ଟ ସାଙ୍ଗେ ସାଙ୍ଗେ ଘରକୁ ଯାଇପାରିବ, ଆଡ଼ମିସନ୍ ଦରକାର ପଡ଼େନି। ସାଇଡ଼୍ ଇଫେକ୍ଟସ୍ ଅଲମୋଷ୍ଟ ନିଲ୍। ଅଳ୍ପ ମାତ୍ରାରେ ଆପଣଙ୍କର ପେନ୍ ପ୍ରୋସିଜିଓର ପରେ ବଢ଼ିପାରେ, ବେଳେବେଳେ ଇନଫେକ୍ସନ୍ ହୁଏ ଯଦି ଆପଣଙ୍କର ଠିକ୍ରେ ଷ୍ଟେରିଲିଟି ମେଣ୍ଟେନ୍ ହେଇନଥାଏ। Otherwise these are particularly day care procedure, ଯେଉଁଠି ଆପଣ ବିନା ଆଡ଼ମିସନ୍ରେ, ବିନା ଆନାସ୍ଥେସିଆରେ ଲୋକାଲରେ ହିଁ ସବୁ ଜିନିଷ କରେଇ ପାରିଲେ। ହଁ, କିଛିଟା ମାତ୍ରାରେ ଏଥିରେ ଯେଉଁ visco supplements, these are bit costly, ଯେଉଁଥିରେ କି ଅଲମୋଷ୍ଟ 10-20 ଥାଉଜେଣ୍ଡ ଖର୍ଚ୍ଚ ହୁଏ। ରେଡ଼ିଓ ଫ୍ରିକ୍ୱେନ୍ସି କଲେ କିଛିଟା ଖର୍ଚ୍ଚ ବଢ଼େ। କିନ୍ତୁ ନର୍ମାଲି ଯେଉଁମାନେ ଇନିସିଆଲ୍ ଷ୍ଟେଜେସ୍ରେ ଅଛନ୍ତି, ସେମାନଙ୍କର ଏ ସବୁ ଜିନିଷ ଦରକାର ପଡ଼ିବନି, ଯଦି ଆପଣ ପ୍ରପରଲି ଆପଣଙ୍କର ଡାଏଟ୍ ମେଣ୍ଟେନ୍ କଲେ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କଲେ ଏବଂ କିଛିଟା ଫିଜିଓଥେରାପି ଏକ୍ସରସାଇଜ୍ କଲେ ଆଉ ପ୍ରପର ପେନ୍ କ୍ଲିନିକ୍ର ଗାଇଡାନ୍ସରେ ମେଡ଼ିସିନ୍ସ ନେଲେ। ଆଜିକାଲି ବହୁତ ସାରା ମେଡ଼ିସିନ୍ସ ଆସୁଛି, ଯେଉଁଗୁଡ଼ା ନ୍ୟୁଟ୍ରାସିଉଟିକାଲ୍ସ ଆସୁଛି, ଯେଉଁଗୁଡ଼ାକ କି ନିର ସପ୍ଲିମେଣ୍ଟ ଅର୍ ଆପଣ କହିପାରନ୍ତି ଯେ ନି ଭିତରର କାର୍ଟିଲେଜ୍ ତିଆରି କରିବାରେ, ଫ୍ଲୁଇଡ଼ ତିଆରି କରିବାରେ ସେଟା ହେଲ୍ପ କରେ। ତ ସେଇ ମେଡ଼ିସିନ୍ସ ଗୁଡ଼ାକ ଆମେ ଲଙ୍ଗ୍ ଟର୍ମରେ ନେଇପାରିବା, କାହିଁକି ତାର ସାଇଡ଼୍ ଇଫେକ୍ଟ ୟୁଜୁଆଲି ନାହିଁ। ତେଣୁ ଯଦି ଆପଣ ନି ପେନ୍ରୁ ସଫର କରୁଛନ୍ତି because of osteoarthritis, don't take medicines of your own. ଖାଲି ଦୋକାନରେ ପଚାରିକି ପେନ୍ କିଲର୍ସ ନିଅନ୍ତୁ ନାହିଁ, କାରଣ ଏଜ୍ ବଢ଼ିବା ସାଙ୍ଗରେ ତାର ସାଇଡ଼୍ ଇଫେକ୍ଟସ୍ ଆପଣଙ୍କର କିଡ଼ନୀ ଉପରେ ବହୁତ ଅଧିକା ପଡ଼େ। ସୋ ପେନ୍ କ୍ଲିନିକ୍ର ଗାଇଡାନ୍ସରେ ମେଡ଼ିସିନ୍ସ ନିଅନ୍ତୁ, ଯଦି ନ ହେଉଛି ଇଞ୍ଜେକ୍ସନ୍ସ ନିଅନ୍ତୁ ଆଣ୍ଡ ଆପଣଙ୍କର ନିର ପ୍ରପରଲି କେୟାର ନିଅନ୍ତୁ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ଆପଣ କିମ୍ବା ଆପଣଙ୍କ ବାପା ମା କେହି ବି ଯଦି ଅଷ୍ଟିଓ ଆର୍ଥ୍ରାଇଟିସରେ ଆକ୍ରାନ୍ତ, ତେବେ ଆଜି ହିଁ ପେନ୍ କ୍ଲିନିକ୍ ସହ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।